ଘଟଗାଁ:ଫୁଲଝରରେ ବଣୁଆ ହାତୀ ଉପଦ୍ରବ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଥା ଜଙ୍ଘିରା ଫରେଷ୍ଟ ସେକ୍ସନ ଅଧୀନରେ ଥିବା ଫୁଲଝରରେ ପୁଣି ଜଙ୍ଗଲରୁ ବଣୁଆ ହାତୀପଲ ଆସି ଧାନ ଫସଲ ଖାଇ ନଷ୍ଟ କରିଦେଇଛନ୍ତି। ଏହି ଗ୍ରାମରେ ବହୁତ ଲୋକଙ୍କର ଆଗରୁ ମଧ୍ୟ ଧାନ ଖାଇ ନଷ୍ଟ କରିଦେଇଛନ୍ତି। ଆଜି ମଧ୍ୟ ଧାନ ଖାଇ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଦିବ୍ୟ ଦର୍ଶନ ମହାକୁଡ଼, ତ୍ରିଲୋଚନ ମହାକୁଡ଼, ବିଶ୍ୱନାଥ ମହାକୁଡ଼, ଦୁଃଶାସନ ଜୁଆଙ୍ଗ, ରାହାସ ମହାକୁଡ଼ ଆଦି ଗ୍ରାମର ଲୋକମାନଙ୍କର ଧାନ ହାତୀ ଖାଇଯାଇଛି। ଜଙ୍ଘିରା ଫରେଷ୍ଟ ବିଟ୍କୁ ଯାଇ ସେମାନେ ଲିଖିତ ଭାବେ ଜଣାଇ ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଗତ 2 ଦିନ ହେବ ପୁଣି ଏହି ବଣୁଆ ହାତୀ ଏହି ଗ୍ରାମ ଛାଡ଼ି ଯାଉନାହାନ୍ତି। ଏଣୁ ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ହାତୀକୁ ଘୋଡ଼ାଇବାର ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।